ଓ ଭାଇ ସାବ, ସକାଳୁ ସକାଳୁ ଆଜି ଇଏ କି କୁହୁଡି ହେଇଛି ରେ! ଆରେ ଦେଖୁନାହାନ୍ତି, ପୁରା ଅଲଗା ପ୍ରକାର। ଏଠି ତ ମୁଁ ଠିଆ ହେଇଛି, ମୋ ମୁଣ୍ଡ ଓଦା ହୋଇଗଲାଣି। ଆଉ ମୁଁ ପୁଣି କାମକୁ ଗଲାବେଳେ ବାଟରେ ମୋ ହାଲତଟା କଣ ହବ ଟିକେ ଭାବି ପାରୁଥିବେ। ଆଉ ସକାଳୁ ସକାଳୁ ଆମର ଏଇ ଛୋଟ ପରିବା କିଆରୀରେ ଟିକେ ବୁଲୁଛି। ଆଉ ଆରେ ଆରେ, ଆମ ଖଣ୍ଡିଆ ଭୂତର ହୁଲିଆ କଣ ପୁରାପୁରି ଭାବରେ ଚେଞ୍ଜ ହେଇଗଲାଣି? ଆରେ ଭାଇରେ, ଆଜି ପୁଣି ଚକୁଳି ପିଠା ହଉଛି। ହେ, ପୁରା ରଡ ହେଲା ଆଉ କଣ। ସକାଳୁ ସକାଳୁ ଆଜି ଚକୁଳି ପିଠା ସାଙ୍ଗକୁ ବିମ୍ ଛୁଇଁ ଆଳୁ ଭଜା ମସ୍ତ ଖାଇ ଖୁଇ ସାରି ଆମେ ଚାଲିଲୁ ବର୍ତ୍ତମାନ ଆମର କାମରେ। ବିଶ୍ୱାସ କରିବେନି, କାମରୁ ଆସି ଖାଇ ପିଇ ଟିକେ ଶୋଇ ପଡିଥିଲି, କି ନିଦରେ ବାବା। ଆଜି ଆମର ହାଟ ବାରି ଅଛି ବା, ମୁଁ ଚାଲିଲି। ଆରେ ଆରେ, ଆଜି ପ୍ରକାଶ ବି ମୋ ସହ ଯିବ, ଆରପାଳି ଯାଇନଥିଲା। ହାଟରେ ଆସି ଜଣେ ଲୋକକୁ ଖୋଜୁଛି, ସେ ମୋ ପଇସା ଦବ। ହଁ, ମିଳିଗଲା ମତେ ମୋ ପଇସା। ପରିବାଟା ଆଜି ଶସ୍ତା ଅଛି ତ ସେଥିପାଇଁ ପ୍ରକାଶକୁ ଦେଖୁନ, ଦିଟା ବ୍ୟାଗ ପୁରା ଫୁଲ। ଆରେ ଆମେ କଣ ଛାଡିଛୁ ନା କଣ, ଆମେ ବି ଆଣିଛୁ ବା। ତାପରେ ହଠାତ୍ ମୋର ନଜର ପଡିଗଲା ଗରମା ଗରମ ସିଙ୍ଗଡା ଛଣା ହଉଥିବାର। ଭାଇଙ୍କି କହିଲି, ଭାଇ ପୁରାଅ। ଆଉ ଘରକୁ ଆଣି ମୁଁ ଖାଇଲି ଏବଂ ସମସ୍ତଙ୍କୁ ବି ଦେଲି। ସତରେ ଟେଷ୍ଟ ଭାରି ଭଲ ଲାଗୁଥିଲା।